ଇପିଏଫ୍କୁ ନେଇ ବି ବଡ଼ ଖବର ରହିଛି ଯେ ସର୍ବନିମ୍ନ ପେନ୍ସନ୍ ₹7500 ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ବର୍ତ୍ତମାନ ସର୍ବନିମ୍ନ ₹1000 ପେନ୍ସନ୍ ମିଳୁଛି, ବିଭିନ୍ନ ଶ୍ରମିକ ସଂଗଠନ ଓ କୁ ମିଳୁଛି। ତେଣୁ ସଂସଦୀୟ କମିଟି ମଧ୍ୟ ପେନ୍ସନ୍ ବୃଦ୍ଧି ନେଇ ଆଗରୁ ପ୍ରସ୍ତାବ ଦେଇସାରିଛି। ପେନ୍ସନ୍ ବୃଦ୍ଧି ନେଇ ସରକାର ଅର୍ଥ ମନ୍ତ୍ରାଳୟର ପରାମର୍ଶ ଲୋଡ଼ିଛନ୍ତି। ସର୍ବନିମ୍ନ ପେନ୍ସନ୍ 7500 କରିବା ପାଇଁ ଦାବି ହୋଇଆସୁଛି। ଏନେଇ ମାମଲା ସୁପ୍ରିମକୋର୍ଟକୁ ମଧ୍ୟ ବହୁବାର ଯାଇଛି। ଏଥିସହିତ 2025-26 ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧହାର 8.25% ବଢ଼ାଇବାକୁ ପ୍ରସ୍ତାବ ରହିଛି। ଆଉ ଏଟିଏମ୍ ଦ୍ୱାରା ବି ଇପିଏଫ୍ ଟଙ୍କା ଉଠାଣ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ବିଚାର କରାଯାଉଛି। ଇପିଏଫ୍କୁ ନେଇ ବଡ଼ ଖବର ଆସିଛି ଯେ ସର୍ବନିମ୍ନ ପେନ୍ସନ୍ ₹7500କୁ ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। କାହିଁକିନା ବର୍ତ୍ତମାନ ସମୟରେ ଯେଭଳି ଦରଦାମ ବଢ଼ିଲାଣି, ପୂର୍ବରୁ ଯାହା ପ୍ରଚଳିତ ଥିଲା, ଅର୍ଥାତ୍ ବର୍ତ୍ତମାନ 1000 ଟଙ୍କା ଯେଉଁ ପେନ୍ସନ୍ ମିଳୁଛି ତାହା ଜିରାକୁ ଶିରା ଭଳି ମନେ ହେଉଛି। ତେଣୁ ବର୍ତ୍ତମାନ ସେଥିପାଇଁ ଓଟ ମୁହଁରେ ଜିରା ଦେଲା ଭଳିଆ ମନେ ହେଉଛି। ଆଉ ଖାସ୍ ସେଥିପାଇଁ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ଯେ ଯେହେତୁ ଦରଦାମ ବୃଦ୍ଧି ପାଉଛି, ଇନଫ୍ଲେସନ୍ ବଢୁଛି, ସେଥିପାଇଁ ସର୍ବନିମ୍ନ ପେନ୍ସନ୍ ₹7500 ବଢ଼ାଯିବ।